ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ଅନ୍ତର୍ଗତ ଷ୍ଟେସନ ଦହିଖୋଲରୁ ଖରିଆର ରୋଡକୁ ଗଞ୍ଜେଇ ଚୋରାଚାଲାଣ ବେଳେ 84 କେଜି 990 ଗ୍ରାମ ଗଞ୍ଜେଇ ସହ ଗୋଟିଏ ମୋଟରସାଇକେଲ ଜବତ କରି ତିନି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଅମ୍ବାଦଳା ପୋଲିସ। ଷ୍ଟେସନ ଦହିଖୋଲରୁ ଟ୍ରେନ୍ ଯୋଗେ ଖରିଆର ରୋଡକୁ ଗଞ୍ଜେଇ ଚାଲାଣ ହେବାକୁ ଥିବାବେଳେ କୌଣସି ସୂତ୍ରରୁ ଖବର ପାଇ ବିଷମ କଟକ ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଅମ୍ବାଦଳା ଆଇଆଇସି ଦେବଦତ୍ତ ମଲ୍ଲିକଙ୍କ ସହ ପୋଲିସ ଟିମ୍ ଷ୍ଟେସନ ନିକଟରେ ପହଞ୍ଚି ଚଢ଼ାଉ କରି ଚୋରା ଚାଲାଣ ହେବାକୁ ଥିବା ଗଞ୍ଜେଇ ସହ ଗଞ୍ଜେଇ ମାଫିଆକୁ ଧରିବାରେ ସଫଳ ହୋଇଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତିନି ଜଣ ଗଞ୍ଜେଇ ମାଫିଆଙ୍କ ମଧ୍ୟରୁ ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ଅନ୍ତର୍ଗତ ଡୁରୁକୁଲିମା ଗ୍ରାମର ବ୍ରଜ ବାଥେଲିଆ, ନୂଆପଡ଼ା ଜିଲ୍ଲା ଖରିଆର ରୋଡର ମନୋଜ ସାନ୍ତାମୀ, ଦେବଲାଲ ସିନ୍ତାମୀ। ପୋଲିସ ଆଉ କିଏ ଏଥିରେ ସମ୍ପୃକ୍ତ ଅଛି, ତାର ତଦନ୍ତ ଜାରି ରଖିଛି। ଏହି ଚଢ଼ାଉ ବେଳେ ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁଙ୍କ ସମେତ ଅମ୍ବାଦଳା ଥାନା ଆଇଆଇସି ଦେବଦତ୍ତ ମଲ୍ଲିକ, ଏସ୍ଆଇ ତୁଳସୀରାମ ଚାନି, ଏସ୍ଆଇ ଅଶୋକ ରାଉତଙ୍କ ସହ ଅନ୍ୟ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ବିରଚିବ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓ ନ୍ୟୁଜ୍।